ବୈତରଣୀରେ ବଡ଼ ଘାଇ। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ବୈତରଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ କନପୁର-ଗୁଣ୍ଠଳ ରାସ୍ତାରେ ଏହି ଘାଇ ହୋଇଥିବା ବେଳେ ନଦୀର ପାଣି ଏବେ ଗାଁ ମୁହାଁ ହୋଇଛି। ଘାଇ ଯୋଗୁଁ ୪ଟି ପଞ୍ଚାୟତ ଏବଂ ଶହ ଶହ ଏକର ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ ଫୋନ୍ ଲାଇନ୍ରେ। ବନମାଳୀ, କେତେ ଅଞ୍ଚଳ ପ୍ରଭାବିତ ହେବ, କାହିଁକିନା ବଡ଼ ଘାଇ ସୃଷ୍ଟି ହୋଇଛି ଯାହା ଆମେ ଦେଖିବା ପାଇଁ ପାଉଛୁ?
ନିଶ୍ଚିତ ଭାବରେ ରଶ୍ମି, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଯଦି କହିବା, ରାତି 9ଟା ସମୟରେ ରାଜକନିକାର କନପୁର-ଗୁଣ୍ଠଳ ଘେରିବନ୍ଧ ରାସ୍ତାରେ ପ୍ରାୟ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହେଇଛି। ବର୍ତ୍ତମାନ ବୈତରଣୀ ନଦୀର ବନ୍ୟା ଜଳ ଏବେ ଗାଁ ମୁହାଁ ହେଇଛି। ଘାଇ ଯୋଗୁଁ ପ୍ରାୟ ୪ଟି ପଞ୍ଚାୟତ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଯାଇଛି। ତ ଯେମିତିକି ସମ୍ପୂର୍ଣ୍ଣ ଭାବରେ ବାରାଦମଣ୍ଡା ପଞ୍ଚାୟତ ପ୍ରଭାବିତ ହେବ। ଏଥିସହ ନହୁଣୀ, ପଗେଡ଼ପଡ଼ା ଏବଂ ଓଳାଭର ଆଦି ଆଖପାଖ ଅଞ୍ଚଳରେ ଯୋଉ ରହିଛି ପଞ୍ଚାୟତ ଗୁଡ଼ିକ ପ୍ରଭାବିତ ହେବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ତ ଏଥିସହ ଶହ ଶହ ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହେବ। ଯଦି କହିବା, ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଗତକାଲି ଆମେ ଯେତେବେଳେ ଯାଇଥିଲୁ ସେ ଅଞ୍ଚଳକୁ ରିପୋର୍ଟିଂ କରିବା ପାଇଁ, ତ ସେ ସମୟରେ ମଧ୍ୟ ବୈତରଣୀ ନଦୀର ବନ୍ୟା ଜଳ ଏଇ ରାସ୍ତା ଉପରେ ଦେଇକି ପାସ୍ କରୁଥିଲା। ଆଜି ବୈତରଣୀ ନଦୀର ଜଳ ଯେତେବେଳେ ବୃଦ୍ଧି ପାଇଛି, ତ ଫଳରେ ଏଇ ବଡ ଘାଇ ସୃଷ୍ଟି ହେଇଛି। ତ ଘାଇ ଯୋଗୁଁ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତ ଅନ୍ୟ ପକ୍ଷରେ ଯଦି କହିବା, ଏବେ ବି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ନଦୀବନ୍ଧର ଯଦି କହିବା, ଯୋଉ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି, ତ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଗଳିଆ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଯଦି ବୈତରଣୀ ନଦୀର ଜଳସ୍ତର ଆହୁରି ବଢେ, ତେବେ ସ୍ଥିତି ମଧ୍ୟ ସଙ୍ଗୀନ ହେବା ନେଇକି ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି। ରଶ୍ମି,
ଏବେ ଘାଇ ମରାମତି ଏ ପ୍ରକ୍ରିୟା କ'ଣ ସମ୍ଭବ ହୋଇପାରିବ କି? ପ୍ରଶାସନ ୟା ଉପରେ କେମିତି ନଜର ରଖିଛି ଏବଂ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା କି ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଇଭାକୁଏଟ୍ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଯଦି କହିବା, 2 ଦିନ ପୂର୍ବରୁ ସେ ରାସ୍ତା ଦେଇକି ପାଣି ପ୍ରବାହିତ ହେଉଥିଲା। ତ ଯୋଉ ରହିଛି ଜଳସମ୍ପଦ ବିଭାଗ ରହିଛି, ତାକୁ ବାଲି ବସ୍ତା ଦେଇକି ଅଟକେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। କିନ୍ତୁ ଯେହେତୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା, ତ ତା ଫଳରେ ପାଣି ତଳିଆ ଅଞ୍ଚଳକୁ ପଶିଛି ବା ସେ ଜାଗାରେ ଘାଇ ସୃଷ୍ଟି ହେଇଛି। ଯେହେତୁ ରାତି ରହିଛି, ତ ଘାଇ ମରାମତି କରିବାର ବର୍ତ୍ତମାନ ସମ୍ଭାବନା ନାହିଁ। ଯାହା କାଲି ସକାଳେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। କିନ୍ତୁ ସେମିତି ଯେହେତୁ ସେଟା ଗୋଟେ ଘେରି ବନ୍ଧ ରହିଛି, ତ ତା ଅପର ପକ୍ଷରେ ରହିଛି ଚାଷ ଜମି ରହିଛି, ତାପରେ ଜନବସତି ରହିଛି। ଆଜି ରାତି ତମାମ ଯଦି ପାଣି ଚାଲେ, ତ ବିପଦ ସୃଷ୍ଟି କରିବ ଜନବସତି ଅଞ୍ଚଳକୁ।
ଲଗାତାର ଭାବରେ ବୈତରଣୀ ଅବବାହିକାରେ ରହୁଥିବା ଲୋକମାନଙ୍କ ପାଇଁ ଚଳିତ ବର୍ଷ ଚିନ୍ତା ଟିକେ ଅଧିକ ବଢ଼ିଛି, କାହିଁକିନା ଲଗାତାର ଭାବରେ ବୈତରଣୀରେ ଘାଇ ସୃଷ୍ଟି ହେଉଛି ଏବଂ ଏଥର ଯଦି ଦେଖିବା ରାଜକନିକାରେ ଘାଇ ସୃଷ୍ଟି ହୋଇଛି 50 ଫୁଟର ଘାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବନମାଳୀ।